ନମସ୍କାର, ଜୟ ଜଗନ୍ନାଥ। ଆଜି ବନିବ ଆଳୁ ଚଡଚଡି। କେମିତି ବନୁଛି ଚାଲନ୍ତୁ ଦେଖିବା। ସେଥିପାଇଁ ତ ଆମକୁ ନିହାତି ଗୋଟେ ମସଲା ଦରକାର। ତା ପାଇଁ ସୋରିଷ, ଜିରା, ରସୁଣ ତାକୁ ମୁଁ ସେପଟେ ସାଇଡ଼୍ କରିକି ବାଟି ନେଇ ଆସିଛି। ଏପଟେ ମୋର ଆଳୁ କଟା ହେଲାଣି। ଏବେ ଦେଖନ୍ତୁ, ଆଳୁ ସବୁ ଚୁନ ଚୁନ ଟାଇପ୍ର କାଟିଦେଇ ମୂଳି ପିଆଜ କିଛି ତାକୁ ଆମେ ନେବା, ଟମାଟର ବି ନେବା, ବଡ଼ି ବି ନେବା। ବଡ଼ିକୁ ଆମେ ଭଲସେ ଭାଜିଦେବା ତେଲରେ। ତାପରେ ଜିରା ଫୁଟଣ ଦେଇକି ଆମେ ତାକୁ ପଘାରି ଦେବା, ଆଗ ପଘରା କରିଦେବା। ଏବେ ଦେଖନ୍ତୁ, ସବୁ ଆଳୁ ଯେଉଁ କଟା ହେଲା ତାକୁ ଟିକେ ଭାଜି ଦେଇକି ତାପରେ ଟମାଟୋ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଆପଣମାନେ ଯେଉଁ ମସଲା ବି ପକାଇ ପାରିବେ ଚଳିବ, କିନ୍ତୁ ମୁଁ କିଛି ଆଧିରେ ଅଲଗା ମସଲା ଦେଲିନି, ମୋତେ ଭଲ ଲାଗେନି। ସେଥିପାଇଁ ମୋର ବଟା ହେଇଥିବା ସୋରିଷ, ଜିରା, ରସୁଣକୁ ତା ଦେହରେ ଦେଇଦେଇଥିଲି। ଟିକେ ଫୁଟି ସାରିଲା ପରେ ତା ଦେହରେ ଖଣ୍ଡେ ଆମ୍ବୁଲ ପକାଇଦେବି। ଓହ, କି ମଜା! ଖାଇବାରେ ତ ଗୋଟେ ଟେଷ୍ଟ ଆସିଯିବ ଖଟା। ଆଉ ତା ଦେହରେ ଟିକେ ବଡ଼ି ପକେଇବି ପଖାଳ ସାଙ୍ଗକୁ, ଆହା କି ମଜା, ଆନନ୍ଦ ଆସିଯିବ। ଶୀତ ଦିନର ଖାଇବାଟା ବଢ଼ିଆ ଲାଗେ, ଏମିତି ବନେଇ ଖାଆନ୍ତୁ। ଆଜି ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।